ନମସ୍କାର ଦର୍ଶକ ବନ୍ଧୁ, ଥାଲାପତି ବିଜୟ ହେଇଗଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ବହୁତ ଚେଷ୍ଟା କରିଥିଲେ ବିପକ୍ଷ ସେ କେମିତି ମୁଖ୍ୟମନ୍ତ୍ରୀ ନ ହେବା ପାଇଁ, କିନ୍ତୁ ରାହୁଲ ଗାନ୍ଧୀଙ୍କର ସହାୟତାରେ ମ୍ୟାଜିକ୍ ନମ୍ବର ପାଇଗଲେ ବିଜୟ। ବିଜୟଙ୍କର 118 ଦରକାର ଥିଲା, ମିଳିଗଲା 121। ପ୍ରଥମେ ରାହୁଲ ଗାନ୍ଧୀ ତାଙ୍କୁ ସମର୍ଥନ କରିଥିଲେ। ଡିଏମ୍କେ, ଏଆଇଡିଏମ୍କେ ଚାହୁଁଥିଲେ ସିଏ ଶପଥ ଗ୍ରହଣ ନ କରନ୍ତୁ। ସେମାନେ ଦୁଇ ଜଣ ମିଶି ଯାଇଥିଲେ ଏବଂ ସେମାନେ ସରକାର ଗଠନ କରିବାକୁ ଚାହିଁଥିଲେ। କିନ୍ତୁ ବିଜୟ କହିଲେ, ଯଦି ସେମାନଙ୍କୁ ସରକାର ଗଠନ କରିବାକୁ ଦିଆଯାଏ, ତାହେଲେ 108ରୁ 108 ବିଧାୟକ ଦେଇଦେବେ ଇସ୍ତଫା। ତେଣୁ ବାଧ୍ୟ ହୋଇ ତାଙ୍କୁ ରାଜ୍ୟପାଳ ଡକେଇଛନ୍ତି ସରକାର କରିବା ପାଇଁ। ମ୍ୟାଜିକ୍ ନମ୍ବର ପାଇଗଲେ ଏବଂ ବିଜୟ ଥାଲାପତି ବିଜୟ, ସି ଜୋସଫ ବିଜୟ ପ୍ରଥମ ଥର ପାଇଁ ତାମିଲନାଡୁରେ ହେଲେ ମୁଖ୍ୟମନ୍ତ୍ରୀ। ମୁଁ ବିଜୟ, ବିଜୟ କହୁଛନ୍ତି, ମୁଁ ଥାଲାପତି ବିଜୟ, ମୁଁ ସି ଜୋସଫ ବିଜୟ, ଟିଭିକେର ମୁଖ୍ୟ ଏବଂ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ। ଏଡିଏମ୍କେ ଏବଂ ଏଆଇଡିଏମ୍କେ ଯେଉଁମାନେ ବିଜୟକୁ 3 ନମ୍ବର ରଖିବାକୁ ଚାହିଁଥିଲେ, ଯେଉଁଟା ଏକ୍ଜିଟ୍ ପୋଲ୍ କହିଥିଲା, କିନ୍ତୁ ସମସ୍ତଙ୍କ ବିପକ୍ଷ, ମାନେ ଯେଉଁ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ବିଜୟ ହେଲେ 1 ନମ୍ବର ଟିଭିକେ। ମାତ୍ର 2 ବର୍ଷ ଭିତରେ ସେ ସରକାର ଗଢ଼ିଦେଲେ। ଦେଖନ୍ତୁ ସେ କ'ଣ ଗ୍ରହଣ
ମୁଖ୍ୟମନ୍ତ୍ରୀ ଭାବେ ବିଜୟ ଶପଥ ନେବାକୁ ଯାଉଛନ୍ତି।
முதலமைச்சர் அவர்களுக்கும் பதவியேற்பு
କେ ଏ Sengottaiyan, Aadhav Arjun, Bussy N Anand, K G Arunraj, CTR Nirmal Kumar, S Keerthana ଏ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେବେ।
உறுதிமொழியும் ரகசிய காப்பு உறுதிமொழியும் செய்து வைக்குமாறு மாண்புமிகு ஆளுநர் அவர்களை கேட்டுக்கொள்கிறேன்.
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, 9 ଜଣ ମନ୍ତ୍ରୀ ଶପଥ ନେଉଛନ୍ତି।
To the Honorable Chief Minister. Thiru C. Joseph Vijay அவர்கள்.
நான் சி ஜோசப் விஜய் எனும் நான் சட்டப்படி அமைக்கப்பெற்ற இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத முழு முதல் ஆட்சியையும் ஒருமையையும் நிலை நிறுத்துவேன் என்றும், தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும் என் கடமைகளை நிறைவேற்றுவேன் என்றும், அரசியல் அமைப்பிற்கும் சட்டத்திற்கும் இணங்க அச்சமும் ஒருதலை சார்பும் இன்றி விருப்பு வெறுப்பை விலக்கி பலதரப்பட்ட மக்கள் அனைவருக்கும் நேர்மையானதை செய்வேன் என்றும் ஆண்டவன் மீது ஆணையிட்டு உறுதிமொழிகிறேன்.
ମୁଁ ଥାଲାପତି, ମୁଁ ସି ଜୋସଫ ବିଜୟ, ତାମିଲନାଡୁର ଟିଭିକେ ମୁଖ୍ୟ ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଆଜି ମୁଁ ଶପଥ ନେଇ କହୁଛି, ମୁଁ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାମିଲନାଡୁର ସମସ୍ତ ଲୋକଙ୍କର ସେବା କରିବି ଏବଂ ତାଙ୍କ ପାଇଁ ମୋ ଜୀବନକୁ ଉତ୍ସର୍ଗ କରିବି। ମୁଁ ଥାଲାପତି ବିଜୟ ଇଲେକ୍ସନରେ ଦେଇଥିବା ସମସ୍ତ ପ୍ରତ୍ୟାହାର ଯାହା ଯାହା କହିଛି, ତାହା ମୁଁ କରିବି ଏବଂ ତାମିଲନାଡୁର ଉନ୍ନତି ପାଇଁ ମୁଁ ମୋର ଜୀବନକୁ ନିଛାବର କରିଦେବି ଏବଂ ତାମିଲନାଡ଼ୁର ଉନ୍ନତି ପାଇଁ ମୁଁ ମୋର ସମସ୍ତ ଶକ୍ତି ଏବଂ ମୋର ସମସ୍ତ ମନ୍ତ୍ରୀମାନଙ୍କୁ ଲଗେଇଛି। ତାମିଲନାଡ଼ୁର ଉନ୍ନତି ହେଉଛି ମୋର ଲକ୍ଷ୍ୟ। ଯଦି ମୁଁ ତାମିଲନାଡ଼ୁର ଅଖଣ୍ଡତାକୁ ବଜାଇ ରଖିବି, ତାମିଲନାଡ଼ୁର ସଂସ୍କୃତି, ତାମିଲନାଡ଼ୁର ଲୋକମାନଙ୍କ ସେବାରେ ହିଁ ମୋ ଜୀବନକୁ ବିତେଇ ଦେବି। ଫିଲ୍ମ କ୍ୟାରିୟରରୁ ମୋ ଜୀବନ ଆରମ୍ଭ ହୋଇଥିଲା ଏବଂ ମୁଁ ଯାହା ବି କହିଛି, ମୁଁ ମୋର ପେଟ ମନ ଭିତରେ ଯାହା ଥିଲା, ମୁଁ ମୋ ଫିଲ୍ମ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଛି ଏବଂ ଆଜି ଶପଥ ନେଇ କହୁଛି, ଯାହା ଯାହା ମୁଁ କହିଛି ତାହା ମୁଁ କରିବି ଏବଂ ତାମିଲନାଡ଼ୁର ଉନ୍ନତି କରିବି। ତାମିଲନାଡ଼ୁର ଉନ୍ନତି କରିବାରେ ମୋତେ ଯଦି ଆପଣମାନେ ଦେଖିବେ, ମୁଁ ତାମିଲନାଡ଼ୁକୁ କିପରି ନମ୍ବର 1 ରାଜ୍ୟରେ ପରିଣତ କରିବି, ଏହା ହିଁ ମୋର ମୁଖ୍ୟ ଲକ୍ଷ୍ୟ। ଟିଭିକେ ଏବଂ ଟିଭିକେର ପ୍ରଥମ ଲକ୍ଷ୍ୟ ହେଉଛି କିପରି ତାମିଲନାଡ଼ୁର ଉନ୍ନତି କରିବା। ମୋ ବିପକ୍ଷ ଦଳକୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ଦେଖନ୍ତୁ ମୁଁ କିପରି ତାମିଲନାଡ଼ୁର ଉନ୍ନତି କରୁଛି। ଆପଣମାନେ ଯେଉଁ ଚାହୁଁଥିଲେ ମୁଁ ଓଡ଼ିଶା ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ନ ହେଇପାରେ, ଯେଉଁଟା ଡିଏମ୍କେ ଏବଂ ଏଆଇଡିଏମ୍କେ ଲାଗିଥିଲେ ବିଜୟ କିପରି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ନ ହୋଇପାରନ୍ତୁ, କିନ୍ତୁ ବିଜୟ ଆଜି ମୁଖ୍ୟମନ୍ତ୍ରୀ ହୋଇ ଦେଖାଇ ଦେଇଛନ୍ତି ଯେ କ'ଣ ଗୋଟେ ଲୋକ ଚାହିଁଲେ ବି ସାଧାରଣ ଲୋକ ବି ମୁଖ୍ୟମନ୍ତ୍ରୀ ହୋଇପାରିବେ।